ରେ ଉଡୁଛେ, ଆଜି ବଡ଼ ଦେଉର ବାନା ଉଡୁଛେ, ଆଜି ବଡ଼ ଦେଉର ବାନା ଉଡୁଛେ। ଉଡୁଛେ ରେ, ଉଡୁଛେ ରେ, ଉଡୁଛେ ରେ, ଉଡୁଛେ। ଉଡୁଛେ ରେ, ଉଡୁଛେ ରେ, ଉଡୁଛେ ରେ, ଉଡୁଛେ। ଆଜି ସତରଙ୍ଗୀ ବାନା ଉଡୁଛେ, ଆଜି ଜିଏ ସୁର ବାନା।
ଜୟ ସେବା।
ସେବା।
ଜୟ ସେବା।
ସେବା, ସେବା।
ସତରଙ୍ଗୀ ଝଣ୍ଡାନା। ସତରଙ୍ଗୀ ଝଣ୍ଡାନା। ସତରଙ୍ଗୀ ଝଣ୍ଡାନା। ଜୟ ସେବା।
ରାଜ୍ୟ ଛାତ୍ର ଗୋଣ୍ଡୱାନା ଛାତ୍ର ସଂଗଠନ ବନ୍ଧୁ ମିଲନ ଘଟଣା। करो, हमारा शक्ति प्रदान करो। हमारा अर्जी है, सबका अर्जी है। हे गुरु जी, तुम्हारा मर्जी सब चढ़ लिया। हाँ। महादेव जंगालिंगा बड़ा प्यारा, ओम से शंभुकारा। सत्य जोगे बूढ़ा पेनिका महिमा अति भारी, तीनों लोके पर खाते भूले सबके सुखारी। सामो मोला सामो गोला समो सआ समो मा, सामो पार्वती अंतिम जोड़ी, सामो पार्वती अंतिम जोड़ी, समो सामो सेन के मोदोसोली शरीर बढ़ाया, तीन लोक नील मार्ग दर्शन लेंगा गुरु देखाया। ओम जय शंभुकारा। सामो सेन के मोदोसोली शरीर बढ़ाया, काशी में विश्वनाथ विराजित जटा मोद दारी, ओम जय शंभुकारा।
ସଂଗଠନକୁ ଷ୍ଟ୍ରଙ୍ଗ କରିବା ପାଇଁ ବହୁତ ବାର ପ୍ରୟାସ କରାହେଲା। ବାକି ଏଇଟା ଗୋଟେ ଆମର ଡିସିଜନ ଥିଲା ପିକନିକ ମାଧ୍ୟମରେ ଆପଣମାନଙ୍କୁ ଏକତ୍ରିତ କରିବା ପାଇଁ। ତ ଆଜି ଆମର ଯୋଉ ପ୍ରୋଗ୍ରାମ ଅଛି, ଏଇଟା ସକ୍ସେସ୍ ହେବାକୁ ଯାଉଛି। ଆଜି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଆପଣମାନଙ୍କ ସାମ୍ନାରେ ରହିବ, ଆପଣମାନଙ୍କର ସବୁ ଜିଲ୍ଲାର ମତାମତ ବି ନେବା। ତ ଆଉ ଥରେ ମୁଇଁ ଯେତେ ବି ଜିଲ୍ଲାରୁ ଆସିଛନ୍ତି ଆମର ଛାତ୍ର ସଂଗଠନ ପୁଅ ଝିଅ ଯେତେ ବି ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ହୃଦୟର ସହିତ ସମସ୍ତଙ୍କୁ ଆଉ ଥରେ ତାଲିରେ ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ଆମ ଗହଳରେ ଆଉ ବି ଜିଲ୍ଲା ଲେବୁଲରୁ ଆସିଛନ୍ତି ବୟସ୍କ ଗୁରୁଜନମାନଙ୍କୁ ବି ସମସ୍ତଙ୍କ ତାଲିରେ ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରୁଛି। ବର୍ତ୍ତମାନ ଆମ ଗହଳରେ ଆମର ଓଡ଼ିଶା ପ୍ରଦେଶ ଜିଲ୍ଲା, ଓଡ଼ିଶା ପ୍ରଦେଶ ଜିଏସ୍ୟୁ ସଭାପତି ଆମର ସୁବ୍ରତ କୁଁୱର ସାର୍ ଉପସ୍ଥିତ ନାହାନ୍ତି। ବାକି ତାଙ୍କୁ ବି ଆମେ ଛାଡ଼ିବାନି, ତାଙ୍କ ଲାଗି ବି ଗୋଟେ ଜୋରଦାର ତାଲି ହେଇଯାଉ। ତାଙ୍କର ବି ପ୍ରୟାସ ଥିଲା ଏଇ ପ୍ରୋଗ୍ରାମକୁ ସକ୍ସେସ୍ କରିବା ପାଇଁ। ତତ୍ସଙ୍ଗେ ସଙ୍ଗେ ଆମର ଦୂର ଦୂରାନ୍ତରୁ ଆସିଛନ୍ତି ଆମର ପୂର୍ବତନ ଜିଏସ୍ୟୁ ସଭାପତି, ଆଉ ଆମର କେହି ନୁହଁ, ସେ ଡକ୍ଟର ସୁରେଶ ସାର୍। ମୁଇଁ ତାଙ୍କୁ ସମସ୍ତଙ୍କ ତାଲିରେ ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରିବି। ସେ ଆସି ମଞ୍ଚାସୀନ ହେବେ। ଜୋରଦାର ତାଲି ହେଇଯାଉ। ତାଙ୍କ ଲାଗି ବିପଦ କହିବେ, दिल की लिखी बातें दिल को छू जाती है, दिल की लिखी बातें दिल को छू जाती है, अक्सर लोग मिलकर यूं ही भूल जाते हैं, मगर डॉक्टर सुरेश सर से मिलके लोगों का किस्मत बदल जाती है, लोगों का किस्मत बदल जाती है। ଆଉ ଗୋଟେ ଆମର ସାର୍ ଅଛନ୍ତି, ଯୋଉଟା କି ଜିଏସ୍ୟୁ ରାଜ୍ୟ ମହାସଚିବ, ଆଉ କେହି ନୁହନ୍ତି, ଆମର ରବୀନ୍ଦ୍ର ଭୋଇ। ତାଙ୍କୁ ମଧ୍ୟ ସମସ୍ତଙ୍କ ତାଲିରେ ସ୍ୱାଗତ ଜଣାଉଛି। ସେ ମଞ୍ଚାସୀନ ହେବେ। ଆଉ ଆମର ପ୍ରତ୍ୟେକ ଜିଲ୍ଲାକୁ ଯାଇକି ଆମର ଜିଏସ୍ୟୁ ସଂଗଠନ କରିବାରେ ବହୁତ ବଡ଼ ହାତ ରହୁଛି। ସେ ତାଙ୍କର ଛୁଟି ନେଇକି ବି, ମାନେ ତାଙ୍କର ବିଜି ସିଡ୍ୟୁଲ ଥିଲା ମଧ୍ୟ ସେ ଆମକେ ସବୁବେଳେ ପଲ ପଲ ସପୋର୍ଟ କରୁଛନ୍ତି। ଆଉ ପ୍ରତ୍ୟେକ ଜିଲ୍ଲାକୁ ଯାଇକି ସଂଗଠନ କରିବା ପାଇଁ ପ୍ରୟାସ ଚାଲିଛି, ଆଉ ସେ ପ୍ରୟାସ ମଧ୍ୟ ସକ୍ସେସଫୁଲ ହେଇଛି। ଆଉ ମୁଁ ଆମନ୍ତ୍ରଣ କରିବି ଜିଏସ୍ୟୁ ଉପଦେଷ୍ଟା ହେମନ୍ତ ପାତ୍ର ସାର୍, ତ ତାଙ୍କୁ ସମସ୍ତଙ୍କର ତାଲିରେ ଜୋରଦାର ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରୁଛି। ସେ ମଞ୍ଚାସୀନ ହେବେ। ଆଉ ମୁଖ୍ୟ ଭୂମିକା ତ ଆମର ଏଇ ସମ୍ବଲପୁରରୁ ଆମ ଷ୍ଟାର୍ଟ କରିବା। ଯେହେତୁ ଏଇ ଯୋଉ ପ୍ରୋଗ୍ରାମଟା ରହିଛି, ଏଇ ପ୍ରୋଗ୍ରାମକୁ ସକ୍ସେସ୍ କରିବା ପାଇଁ ଦିନ ରାତି ମେହନତ କରୁଛନ୍ତି। ଆଉ ଆମର ଜିଏସ୍ୟୁ ବ୍ଲକ ସଭାପତି ଅମରେଶ ନାୟକ, ତାଙ୍କୁ ମଧ୍ୟ ସମସ୍ତଙ୍କ ତାଲିରେ ସ୍ୱାଗତ ଜଣାଉଛି। ସେ ମଞ୍ଚାସୀନ ହେବେ। ଆମର ଓଡ଼ିଶା ପ୍ରଦେଶ ଜିଏସ୍ୟୁ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଆମର ସୌମ୍ୟରଞ୍ଜନ ନାୟକ ସାର୍। ମୁଁ ତାଙ୍କୁ ସମସ୍ତଙ୍କ ତାଲିରେ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି ଏବଂ ମଞ୍ଚାସୀନ ହେବେ।
ଆମର ଜିଏସୁ ମହାସଚିବ ବଲାଙ୍ଗୀର ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରୁଛି, ସେ ମଞ୍ଚାସୀନ ହେବେ। ତତ୍ସଙ୍ଗେ ସଙ୍ଗେ ଆମର ଜିଏସୁ ପ୍ରଚାରକ ମୁକୁନ୍ଦ ଧୁରୁଆ ସାର୍, ତାଙ୍କୁ ମଧ୍ୟ ସମସ୍ତଙ୍କ ତାଲିରେ ସ୍ୱାଗତ ଜଣାଉଛି। ଜୋରଦାର ତାଲି ହେଇଯାଉ। ଆମର ଜୁମ୍ ମାଧ୍ୟମରେ ସେ ତାଙ୍କର ବହୁତ ବଡ଼ ହାତ ଥିଲା, ଯୋଉଟା କି ଜୁମ୍ ମିଟିଂକୁ ସକ୍ସେସ୍ କଲେ ଆଉ ଆଜି ଆପଣମାନେ ଏ ଜାଗାରେ ଆଜି ଉପସ୍ଥିତ ଅଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମର ମୟୂରଭଞ୍ଜରୁ ଆସିଛନ୍ତି ଜିଏସୁ ହରିଶ୍ଚନ୍ଦ୍ର ନାୟକ, ତାଙ୍କୁ ମଧ୍ୟ ସମସ୍ତଙ୍କ ତାଲିରେ ସ୍ୱାଗତ ଜଣାଉଛୁ, ସେ ମଞ୍ଚାସୀନ ହେବେ। ଆମର ଜିଏସୁ ବୌଦ୍ଧରୁ ଆସିଛନ୍ତି ଆମର ହରିଶ୍ଚନ୍ଦ୍ର ଭୋଏ, ତାଙ୍କୁ ମଧ୍ୟ ସମସ୍ତଙ୍କ ତାଲିରେ ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରୁଛି, ସେ ମଞ୍ଚାସୀନ ହେବେ। କଳାହାଣ୍ଡିରୁ ଆମର ଜିଏସୁ କଳାହାଣ୍ଡିରୁ ଆସିଛନ୍ତି ଜୟ ପାତ୍ର ସାର୍, ସେ ମଧ୍ୟ ତାଙ୍କର ଟିମକୁ ନେଇକି ଆସିଛନ୍ତି, ସେଥିପାଇଁ ମୁଁ ଜୟ ପାତ୍ର ସାର୍କୁ ସମସ୍ତଙ୍କ ତାଲିରେ ସ୍ୱାଗତ ଜଣାଉଛି। ଆମର ଜିଏସୁ କନ୍ଧମାଳ ଜିତେନ୍ଦ୍ର ନାୟକ ସାର୍କୁ ମୁଁ ସମସ୍ତଙ୍କ ତାଲିରେ ସ୍ୱାଗତ ଜଣାଉଛି, ସେ ମଞ୍ଚାସୀନ ହେବେ। ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ବଜରଙ୍ଗ ମାଝୀ ସାର୍, ତ ସମସ୍ତଙ୍କ ତାଲିରେ ଜୋରଦାର ସ୍ୱାଗତ ଜଣାଇବି। ସେ ଆମର ଜିଏସୁ ଜୁମ୍ ମାଧ୍ୟମରେ ବହୁତ ନେତୃତ୍ୱ ନେଉଥିଲେ, ଆସିନାହାନ୍ତି, ତ ଆଉ ଥରେ ତାଙ୍କ ଲାଗି ଜୋରଦାର ତାଲି ହେଇଯାଉ, କାହିଁକି ନା ତାଙ୍କ ପାଇଁ ଆଜି ଏଇ ପ୍ରୋଗ୍ରାମ ସକ୍ସେସ୍। କେନ୍ଦୁଝରରୁ ଆସିଛନ୍ତି ପ୍ରଦୀପ ମହାପାତ୍ର ସାର୍, ତ ସମସ୍ତଙ୍କ ତାଲିରେ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି, ସେ ମଞ୍ଚାସୀନ ହେବେ। ଆମର ସୁନ୍ଦରଗଡ଼ରୁ ଆସିଛନ୍ତି ଆମର ବରୁଣ ପଟା ସାର୍, ତାଙ୍କୁ ମୁଁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରିବି। ସେ ମଧ୍ୟ ଅଲଗା ଅଲଗା ଜିଲ୍ଲାକୁ ଯାଇକି ସେ ସଂଗଠନ କରୁଛନ୍ତି। ଆଉ ଥରେ ଆମର ଯେତେ ବି ଜିଏସୁ କୁ ନେଇକି ସିରିୟସଲି କାର୍ଯ୍ୟ କରୁଛନ୍ତି ଅଲ୍ ଓଭର ଓଡ଼ିଶାରେ, ତ ସେଥିପାଇଁ ମୁଁ ଆପଣମାନଙ୍କର ସମସ୍ତଙ୍କ ତାଲିରେ ନିଜକୁ ସ୍ୱାଗତର ଅଭିନନ୍ଦନ ଜ୍ଞାପନ କରୁଛି। ବର୍ତ୍ତମାନ ଆମେ ଆମର ନିଜ ଯୋଉ ପରିଚୟ ଅଛି, ଆମର ଭାଇ ଟିକେ ଠିଆ ହେଇକି ଆସିବେ। ଆମର ବର୍ତ୍ତମାନ ଆମର ଓଡ଼ିଶା ପ୍ରଦେଶର ଜିଏସୁ ସଭାପତି ଆମର ଆସି ଯାଇଛନ୍ତି, ତାଙ୍କୁ ଆମେ ସ୍ୱାଗତ ଜଣେଇବୁ। ଜୟ ସେବା ଜଙ୍ଗୋଦାଇନା ମାତୃଶକ୍ତିନା ପିତୃଶକ୍ତିନା ଜୟ ସେବା।